ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀରାମ କ୍ରିଏସନ୍ସ RKS YouTube ଚ୍ୟାନେଲରେ। ଦର୍ଶକ ବନ୍ଧୁ, ବହୁତ ଦିନ ହେଇଗଲା ମୁଁ ଭିଡ଼ିଓ ଛାଡ଼ିପାରେ ନାହିଁ କୌଣସି କାରଣବଶତଃ। ତେଣୁ ମୁଁ ଆଜି ଚିନ୍ତା କଲି ଯେ ଚલો ଟିକେ ଛୋଟ ମୋଟ ଗୋଟେ ଭିଡ଼ିଓ ଆଜି ଛାଡ଼ିଦେବା ଆଉ ଟିକେ ସାଙ୍ଗମାନଙ୍କ ସହିତ କିଛି ସେୟାର କରିବା। ତ ଫ୍ରେଣ୍ଡସ୍, ଆପଣମାନେ ହୁଏତ ଶୁଣିନଥିବେ କି ଦେଖିନଥିବେ, ମୁଁ ଗୋଟେ ଛୋଟ ଗୀତ ଗୋଟେ ଛାଡ଼ିଛି ଆଉ ସେ ଗୀତର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଆପଣମାନେ ଯିବେ ଆଉ ସେଠି ଦେଖିଦେବେ ଗୀତଟା କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଗୀତଟି ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ ବୋଲି ଆଶା କରୁଛି। ତ ସାଙ୍ଗମାନେ, ଏଇ ଯେଉଁ ମୁଁ ମେନ୍ ରୋଡ଼ରେ ଭିଡ଼ିଓ ବନାଉଛି, ଘାଁ ଘ ଗାଡ଼ି ମଟର ଆୱାଜ ଟିକେ ଭଲ ଶୁଣାଯାଉନଥିବ ପ୍ରାୟ ପରିକା ଲାଗୁଛି। ଆଉ ସେଇ ଯେଉଁ ଗୀତଟା ମୁଁ ଛାଡ଼ିଛି, ସେ ଚ୍ୟାନେଲ୍ର ନାଁ ହେଉଛି, ସେଟା ବି ମୋ ଚ୍ୟାନେଲ୍ ହିଁ, ସେ ଚ୍ୟାନେଲ୍ର ନାଁ ହେଉଛି କ୍ରେଜି ଏଣ୍ଟରଟେନମେଣ୍ଟ 41। ଏ ଜାଗାରେ ମୁଁ ଦେଇଦେବି ଆଉ ସେ ଚ୍ୟାନେଲ୍ର ଲିଙ୍କ୍ ବି ମୁଁ ଏ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଯିବେ ଏବଂ ସେ ଚ୍ୟାନେଲ୍କୁ ମଧ୍ୟ ଦେଖିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ କି ଭୁଲିବେ ନାହିଁ। ଆଉ ତାର ଗୀତର ଝଲକ ଟିକେ ମଧ୍ୟ ମୁଁ ଦେଇଦେବି, କେମିତି କ'ଣ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା, କିଏ କିଏ ଥିଲୁ, କ'ଣ କ'ଣ କେମିତି କ'ଣ ହେଇଥିଲା। ତ ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଯେଉଁ ସୁଟିଂ କରିଥିଲୁ ସର୍ଟ ମୁଭି ଲୁଖି, ସେ ଲୁଖି ଫିଲ୍ମଟା ଆମେ ରିଲିଜ୍ କରିପାରିନା ଏଇଥିପାଇଁ କି ଯେ ଆମର ଯେଉଁ ଜାଗାରେ ଏଡ଼ିଟିଂ ହେଉଥିଲା ଆଉ ଯିଏ ଏଡ଼ିଟିଂ କରୁଥିଲେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା ଏବଂ ସେ ପ୍ରୋବ୍ଲେମ୍ ସମାଧାନ ହେଇଯାଇଛି। ଆମେ ଖୁବ୍ ଶୀଘ୍ର ରିଲିଜ୍ କରିବୁ ବୋଲି ଆଶା କରିଛୁ। ଆଉ ସାଙ୍ଗମାନେ, ସେ ଭିତରେ କ'ଣ ହେଲା କି ଆମର ଯେଉଁ ଆର୍ଟିଷ୍ଟ ମାନେ ଥିଲେ ତାଙ୍କର ମଧ୍ୟ ସମୟ ହେଇନଥିଲା ଭଏସ୍ ଦେବା ପାଇଁକି, ସେଇଥିପାଇଁ ଟିକେ ଲେଟ୍ ବି ହେଇଯାଇଛି। ତେଣୁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି। ଆଉ ତା ସହିତ ପ୍ରାୟ ଆଉ ଅଳ୍ପ ଦିନ ଭିତରେ ଆମେ ରିଲିଜ୍ କରିବୁ ଭାବିଛୁ। ତାପରେ ସେ ଗଲା, ଆଉ ଗୋଟିଏ ଆମେ ଛୋଟ ସର୍ଟ ମୁଭି ରିସେଣ୍ଟ ସୁଟିଂ ଆରମ୍ଭ କରିବୁ। ଆଉ ସେଇ ଯେଉଁ ମୁଭିଟି ଷ୍ଟାର୍ଟ କରିବୁ, ସେ ମୁଭିର ନାମ ମୁଁ ବହୁତ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବି ଏବଂ ମୋର କମ୍ୟୁନିଟି ପୋଷ୍ଟରେ ମୁଁ ପୋଷ୍ଟ କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା ଯେ ମୋର ଚ୍ୟାନେଲ୍ କ୍ରେଜି ଏଣ୍ଟରଟେନମେଣ୍ଟ 41 ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ ଏବଂ ସେଠାରେ ଦେଖିବେ ଏବଂ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ପାଗ ବହୁତ ଖରାପ କରିଛି। ଯେଉଁ ଧାନ କଟାକଟିରେ ବି ଆମେ ବହୁତ ବ୍ୟସ୍ତରେ ଥିଲୁ। ପଛପଟେ ଦେଖିପାରୁଥିବେ ଆମର ଧାନ ବି ସବୁ ରହିଛି, ଏପଟେ କିଛି କଟା ବି ସରି ନାହିଁ, ତାପରେ କିଛି କିଛି ଧାନ ବିଲରେ ବି ରହିଛି। ତ ତେଣୁ ବି ସମୟ ଆମେ ପାଇପାରି ନାହିଁ। ତେଣୁ ମୁଁ ସେ ଫିଲ୍ମ ପ୍ରତି ଏତେ ଧ୍ୟାନ ବି ଦେଇନଥିଲି। ତ ଧାନ କଟାକଟି ମୋଟାମୋଟି ଭାବରେ ସରିଯାଇଛି ଆଉ ବର୍ଷା ପାଗ ବି ପ୍ରବଳ। ଆପଣମାନେ ପଛପଟେ ମୋର ଦେଖିପାରୁଥିବେ କେମିତି ଦେଖାଯାଉଛି, ଆକାଶରେ ମେଘ ପୁରା ଘୁରି ବୁଲୁଛି, କେତେବେଳେ ବି ବର୍ଷା ହେଇପାରେ। ତ ଆଉ ଅଳ୍ପ ଦିନ ଭିତରେ ଆମେ ରିଲିଜ୍ କରିବୁ ଆଶା କରିଛୁ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।